ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର। ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ତ ଚାଲ ଆଜି ମିଠା ଖୁଆଇଯିମା। ତ ଗୁଡ୍ ମର୍ଣ୍ଣିଂ କହିଲାଟା ସବୁଦିନ, ଆକ୍ଚୁଆଲି ସତ କଥା, ମୁଇଁ ସକାଳୁ ସକାଳୁ ସବୁଦିନ ଭିଡ଼ିଓ ଷ୍ଟାର୍ଟ କରସି, ସନ୍ଧ୍ୟାରେ କେବେ ବି ଷ୍ଟାର୍ଟ ନାଇଁ କରେ, ହେଥିଲାଗି ଗୁଡ୍ ମର୍ଣ୍ଣିଂ କହିସି। ଆଉ ତ ଦେଖିପାରୁଥିବେ, ବାହାରି ସାରିଲୁ। ବ୍ଲାଉଜଟା ଟିକେ ମ୍ୟାଚିଂ ନା ହେଲା ଏଥିରେ, ତ ଆଡ଼ଜଷ୍ଟ କରିଦେମା। ଏଥର ବ୍ଲାଉଜଟା ଯେନ୍ଟା କିନି, ଆଉ ଏଥର ବ୍ଲାଉଜଟା ଟିକେ ମୋର ମନକ ନାଇଁ ପାଇସି, ମାନେ ହାତ ଟିକେ ଲମ୍ବା ନାଇଁ ହେସି, ତ ହେଥିଲାଗି ଛୋଟିଆ ହାତ ହେସି ଏଥର ବ୍ଲାଉଜ, ଏ ଶାଢ଼ୀର ବ୍ଲାଉଜଟା। ତ ହେଥିଲାଗି ମୁଇଁ ଏ ଶାଢ଼ୀର ବ୍ଲାଉଜ ନାଇଁ ପିନ୍ଧେ, ପ୍ରାୟ ପିନ୍ଧିଦେସି କେତେବେଳେ କେମିତି ମନ ପାଇଲେ। ଆଉ କିଆଡ଼େ ଗଲେ ହେଲେ ତ ଟୋଟାଲ୍ ନାଇଁ। ଆଉ ଏଇ ଶାଢ଼ୀଟା ପିନ୍ଧିଛେଁ, ଦେଖିପାରୁଥିବେ, ସୂତା ଶାଢ଼ୀ ନାଇଁ ପିନ୍ଧିଥିଲି, ମାନେ ଗରମ ଅଧିକା ନୁହେଁ ହେବାର୍ ତାଲି କିନି, ତ ହେଥିଲାଗି। ଆଜି ଭେନାଡ଼ିଟା ବି ଧରିଛେଁ, ଦେଖିପାରୁଥିବେ, କେବେ ନାଇଁ ଧରେ, ଆଜି ଧରିଛେଁ। ବୁଲୁ ଏକାଥରେ ସାଇଡ୍ ହେଇକି ଛୁ ଗାଡ଼ି ବୁଲୁ।
ହଁ, କହିଦେ, ଡ୍ରାଇଭର କିଏ କହିଦେ।
ତାରପରେ ଏଇଟା ଆମେ ହରଭୁଆଁ ପାର୍ ହେଇଯାଇଥିଲୁନ। ଇନେ ଆର୍ ମୁଇଁ ଭିଡ଼ିଓ କିଛି ନାଇଁ ବନେଇ। ଇନେ ବି ଭଏସ୍ ଓଭର ଦେବି ନାଇଁ ଦିଏ ବୋଲି ଭାବୁଥିଲି, ବାକି ଇନେ ଯେନ୍ ଟେମ୍ପୋରେ ମ୍ୟୁଜିକ୍ଟା ବାଜୁଥିଲା, ତ ସେନେ କାଟବାକେ ପଡ଼ଲା ଭଏସ୍ଟା, ତ ନହେଲେ ନାଇଁ କାଟିଥିଲି। ଆଗରେ ମାନେ ପଛରେ ଚାରି ଜଣ ବସିଛନ୍, ଜାଗା ନାଇଁ ହେଲା, ତ ମୁଇଁ ଆଗରେ ବସି ପଡ଼ିଲି। ଆଗରେ ବସିଲା ଭଳିଆ ଲୋକ ବି ନାହିଁ। ଆମ ଗାଁ ରାସ୍ତା ତ ଯାହା ପ୍ରକାର ହେଇଛେ, କାଇଁଟା କହିବି, ଖାଲି ଧକ୍କା କଚାଡ଼ି ହେଇକି। ଏପଟେ ଯାଇକିରି ଆଠମଲ୍ଲିକ ପଟକୁ ଗଲେ ଭାଲି ଟିକେ ଟିକେ ରାସ୍ତା କେତେ ଭଲ ଅଛି। ଆର୍ ହରଭୁଆଁ ସାଇଡ଼୍ରେ ସେଠି ଗଲ କିନି ଟେମ୍ପୋରେ ଆଗରେ ବସିଲେ ଯାର ଯିଏ ବୟସ୍କ ଲୋକମାନେ ପୁରା ପଡ଼ବେ ହାଡ଼େ ପିଟି।
ମୋବାଇଲ।
ଆଉ ତ ସେଥିଲାଗି ମତେ ବସେଇ ଦେଲେ, ବସିଗଲି ଆଗରେ। ତାରପରେ ଏଇଟା ଅମିତକି କହିଲି ଭିଡ଼ିଓ ଟିକେ କରିଦେ ବୋଲିକି, ସେଇଟା ଏମିତି କରିଛେ। ତାର କ୍ୟାମେରା ଧରା ତ ଆପଣମାନେ ଜାଣିଥିବେ। ଏଇଟା ହଉଛେ ମାନେ ମିଠା ମୁଠି ଯେନ୍ ଛାଣାଛୁଣି କରୁଛନ୍ ସେ ଜାଗାରେ। ପକଡ଼ିଟା ଲାଷ୍ଟ ଫାଇନାଲ୍ ଥିଲା, ପକଡ଼ି କରିଥିଲେ। ଆମେ ଲେଟ୍ରେ ଟିକେ ପହଞ୍ଚିଲୁ, ପାଖାପାଖି ଗୋଟେ ଟାଇମ୍ ହେଇଯାଇଥିଲା ନ। ତ ହେତ୍କି ବେଳକୁ ଆମେ ପହଞ୍ଚିଲୁ ତାଙ୍କ ଘରକୁ। କୁମାରୀରୁ, ମାନେ ଆମର ଗାଁରୁ ଏମିତି କମ୍ ବାଟ ହେବା, ତ ହେଥିଲାଗି ଆମେ ଟେମ୍ପୁରେ ପଳେଇଲୁ। ସେନୁ ବି ସେମାନେ ଟେମ୍ପୁରେ, ଆଉ ଗୋଟେ ଟେମ୍ପୁଟେ ଥିଲା ତାଙ୍କର, କିଏ ଗୋଟେ ଆସିଥିଲେ ବୋଧେ ସେଥିରେ। ତ ଦୁଇଟା ଟେମ୍ପୁ ଗାଁରେ ନ ସେମାନେ ଝିଅ ଦେଇଛନ୍ କିନି, ତ ଗାଁରେ ନ ଆମେ ମିଠା ଖୁଆଇଯିମୁ। ଏଇଟା ଆମର ଗାଁରୁ କୁମାରୀକି ହେବା କେତେ କିଲୋମିଟର ଗା, 15 କିଲୋମିଟର କି ହେନ୍ତି ପାଖାପାଖି 15 କିଲୋମିଟର ବଳବା ଭଳିଆ ଲାଗୁଛେ। ତ ସେମାନେ କୁମାରୀରେ ନ ଝିଅ ଦେଇଛନ୍, ବାକି ଇ ଗାମୁଡ଼ ସେ ଗାମୁଡ଼ ଏମିତି ମାନେ ଟିକେ ଛାଡ଼ା ଛୁଡ଼ି ସାଇ ସାଇ ରଙ୍ଗେ ଏମିତି। ତ ସେନିକି ଆମେ ମିଠା ଖୁଆଇ ଯାଇଥିଲୁ। ଏଇଟା ଯାଉ ଯାଉ ମୁଇଁ ଇଟିଲିଟା ବାକି ଥିଲା, ସବୁ କରିସାରିଥିଲେ ନ ସେମାନେ, ଇଟିଲିଟା ବାକି ଥିଲା, ସେପଟେ ପକଡ଼ି ଛାଣୁଥିଲେ। ତ ଏଇଟା ଆମେ ପିଆଜ କାଟୁଛେ। ତାପରେ ମୋର ପିଆଜ କଟା ଦେଖି ସେମାନେ ବୋଲେ, କଡ଼ ବି କାଟସ କାଇଁ ଗୋ, ଏତ୍କି ସ୍ପିଡ଼ରେ କାଟୁଛ ବୋଇଲେ। ତ ଏଇଟା ଆମେ ସ୍ପିଡ଼ରେ କାଟୁଥିଲି ଦେଖିକି, ତ ହଁ, ଆମେ ଏମିତି ହିଁ କାଟସୁଁ, କଡ଼ ବି କାଟସି ବୋଲି। ଆଉ ଏପଟେ ଇଟିଲି ସେମାନେ କରିଥିଲେ ଅଧା ଆଘ ବୋଲେ, ତ ଏଇଟା ମୁଇଁ ଦୁଇ ତିନି ଭାରି ହେଲା ବି ସେଟା କରୁଥିଲି। ତାପରେ ଅମିତକି କହିଲି ଭିଡ଼ିଓ ଟିକେ କରିଦେ ବୋଲି, ଅମିତ ଏଇଟା ଭିଡ଼ିଓ କରିଥିଲା। ପିଆଜ କାଟିଦେଲି ସବୁ, ତ ପକଡ଼ି ହେବା ସେପଟେ। ଏତ୍କି ନ ପେଟି ହେଲା 6, 7, 9, 10, 11, 12, 15, 20ଟା ଗଲ।
କ୍ଲିୟର ସେ ଆସୁନା।
ଆଇଲା ଗୋଟେ ଗୋଟେ ପକେଇ ପକେଇ।
ମୁଁ ଏତିକି ବନ୍ଦ କରୁଛେ, ବନ୍ଦ କରୁଛେ।
ହେନେ ଥୋଇଦିଅ ସବୁ ମାଝେ ସେପଟେ ହେପଟେ ଏଇଟା ଆଡ଼େ କାହିଁ ଥୋଇଲେ କିଏ ଆଣିଛି?
ତମେ ହୁଳହୁଳି ଟିକେ ପକେଇ ଦଉନ। ତମେ କେତେବେଳେ ଆଇଲ? ବସ, ମୁଁ ବସ ବସୁନ। ସେ କୁଆଡ଼େ ପଳେଇଲା? କାନ୍ଦିଥିଲା ତ। ସୀମା ଝିଅ। ତମେ ସକାଳୁ ଯାଇଥିଲି। କେତେବେଳେ ଡାକ୍ତର ଯାଇନି?
ଚାଉଳ ବନ୍ଦେଇଲା ମତେ ତ ଯାହାକେ ବାଧ୍ୟ କରବ, ସେ ଯାହାକୁ ବି ହଉ, ତମେ ଦିଅ ନ ଦିଅ।
ବସି ଟିକେ।
ପାନଟା 20 ଟଙ୍କା ବୋଇଲେ ଦୁଇ ଜଣ 5 5 ଟଙ୍କା। ଇ ଖାଲି ବଡ଼ ଗଲେ ପାନ ଦେଇଥିଲି 10 ଟଙ୍କା।
ତ ତାରପରେ ଏଇଟା ସବୁ ମିଠା ମୁଠି ବାହାର ବୁରା କରି ସାରିଥିଲେ ନା, ଆମେ ଟିକେ ବାରିପଟେ ବସି ପଡ଼ିଲୁ, ସେଇଖିନା ପହଞ୍ଚି ଗଲୁ। ଆଉ ଏଇଟା ହୁଲାହୁଲି ବି ଦିଆ ହଉଥିଲା ଏଠାନେ। ଟିଭି ତାଙ୍କର ଚାଲିଥିଲା କିନି, ତ ସେଥିଲାଗି ମୁଇଁ କାଟିଲି ଭଏସଟା, ନହେଲେ ତ ନାଇଁ କାଟିଥିତି ଗଲା। ଯେନ୍ଥିରେ ମ୍ୟୁଜିକ୍ ନାଇଁ ବାଜିଲା କିନି, ସେନେ ମୁଇଁ ନାଇଁ କାଟେ। ତ ଏଇଟା ତାଙ୍କର ଶିଲ ଶିଲପୁଆକେ ପୂଜା କରୁଛନ୍। ତ ମିଠା ସବୁ ପ୍ରକାର ଏଇଟା ବାହାର କରିଛନ୍। ଏଇଟା ଆମେ ସମସ୍ତେ ଏଇନା ଠିଆ ହେଇକିନା ଦେଖୁଛୁଁ। ଆମେ ତାଙ୍କର ଦୁଆର ପଟେ ବସିଥିଲୁ, ଆର୍ ତକ ସବୁ ଏଇଟା ଇନେ ବସିକି ପୂଜା ଅର୍ଘା କରୁଥିଲେ। ଇ ଲୁଗାଟା ସେମାନେ ଏଇଟା ନେଇଥିଲେ ଝିଅ ଘର, ମାନେ ଏଇଟା ତାଙ୍କର ଶାଶୁ, ମାନେ ଆମେ ଯାହାର ଘରେ ଝିଅ ଦେଇଛୁ, ମୋର୍ ଝିଆରୀ ଲାଗବେ ହେମାନେ, ଯେନ୍ମାନଙ୍କୁ ଏଇଟା ଖୁଆଇ ନେଇଛୁ ଆମେ, ଖୁଡ଼ି ଝିଆରୀ ହେମୁ ଆମେ।
ଆମର୍ ଦେରାନୀ ଜେଠାନୀ ବୋଇଲେ ଆମର୍ 12 ଦିନିଆ ଲୋକ କୁମାରୀରେ ଅଛନ୍ କିନି, ତ ସେନ୍କି ଯାଇଥିଲୁ ଆମେ ଏଇଟା। ଆମର୍ ଆଡ଼େ ଏମିତି କରସନ୍। ଆମର୍ ଗାଁରେ କିନି ଏମିତି ଶିଳ ଶିଳପୁଆକେ ନାଇଁ କରନ୍। ତୁଳସୀ ଚଉରା ମୂଳେ ଆଉ ମଙ୍ଗଳା କୁଠିରେ କରସନ୍। ଆଉ ମଙ୍ଗଳା ମାନେ ଏଇମାନେ ଯେ ଶିଳପୁଆରେ, ଶିଳ ଶିଳପୁଆରେ କରସନ୍। ସବୁଥିରୁ ଖୁଣ୍ଟି ଖୁଣ୍ଟିଟା ଲଗେଇ ଦଉଛନ୍। ଯେତେ ପ୍ରକାର ନେଇଥିଲୁ ସବୁଥିରୁ ଗୋଟେ ଗୋଟେ ଯୁଡ଼େ ଯୁଡ଼େଟା ବାହାର କରିଛନ୍। ତାରପରେ ଏଟା ଖୁଆଇବାରଟା ଷ୍ଟାର୍ଟ କରିଦେଲୁ। ଏପଟେ ଯେନ୍ ବସିଛନ୍ କିନି, ଏଇଟା ତାଙ୍କର୍ ମା, ମାନେ ଆମେ ଦେରେନ୍ ଜେଠେନ୍ ହେମୁ। ଆଉ ଏଇଟା ଯେନ୍ ଯାହାକୁ ମିଠା ଖୁଆଇ ଆଣିଛୁ, ଏଇଟା ସେମାନେ ବସିଛନ୍। ତାରପରେ ଏଇଟା ଏପଟେ ଡିଜେ ଗାଡ଼ିଟେ ଆସୁଥିଲା, ତ ବାହାଘର ଗୋଟେ ଥିଲା ଯେ ହେଥିଲାଗି ଆମେ ଏଇଟା ଦେଖୁଛୁ ଠିଆ ହେଇକିନା। ମିଠା ଖୁଆ ଛାଡ଼ିକିନା ଆଡ଼େ ପଳେଇ ଆସିଛୁ। ଆଡ଼େ ବେଲେ ତାଙ୍କର ଘରୁ ଏଇଟା ଦେଖାଯାଉଛେ ପାଖରଟା ପୁରା। ଏଇଟା ଗାଁ ଖୋଲିରେ ଯାଉଛୁ, ମାନେ ଦାଣ୍ଡରେ। ଆମେ ଯେ ସେପଟେ ତାଙ୍କର ବଣ୍ଡାରେ ବସିକିନା ଖାଉଛୁ ମିଠା। ଦେଖୁଛେଁ ବି ଆପଣମାନଙ୍କୁ କେତେ ଦୂରିଆ ଯେ ଦେଖିପାରୁଥିବେ। ହେଟା ନାଚୁଥିଲେ, ଏଇଟା ଯେ ଆମେ ଖୁଆଉଛୁ। ଲିପ୍ସା ମା ଏଇଟା କ୍ୟାମେରା ଟିକେ ଧର ବୋଲି ତାଙ୍କୁ। ଏଇଟା ସମସ୍ତେ ଜଣ ଜଣ କରି ଆମେ ଖୁଆଉଛୁ। ତାରପରେ ମୁଇଁ ଏଇଟା ଆସିଗଲି ଖୁଆଇବାର୍ ଲାଗି। ଏ ଭିଡ଼ିଓଟା ଆକ୍ଚୁଆଲି 2-3 ଦିନ ହେଇଗଲାନ, ପରଦିନ ଠାନୁ ଆମେ ଯାଇଥିଲୁ, ତ ଏଇଟା ମୁଇଁ ଦେବାର ଟିକେ ଲେଟ୍ କରିଦେଲିନ। ତାପରେ ଏଇଟା ଆମେ ଖାଉଛେ। ମୋର୍ ଭେନିଟିଟା ତ ଓହ କି ଷ୍ଟାଇଲରେ ଯାଇଛେ ଯେ ନାଇଁ କୁହନ ଆର୍। ଭେନିଟି ଉଲେଇକି କେନ୍ସି ନେଇକିନା ଆଇଛେ, କାଣା ଭାବିଲି ସେଦିନ ଯେ ଭେନିଟିଟା ଉଲେଇକି ଯାଇଛେ, କାଁ କାଁଟା ଧରବି ବୋଲି ବୋଧେ। ଆମେ ଯେତେ ଯେତେ ଯାଇଥିନୁ ସମସ୍ତେ ଏଇଟା ଖୋଉଥିନୁ ଆମେ ଏଇଟା ମିଠା। ମୋତେ କିଏ ଜଣେ କହିଲେ, ମାନେ କହୁଥିଲେ ଆଉ ଭଏସ୍ ଓଭର୍ ଦେଲା ବେଳକୁ ଧୀରେ ଧୀରେ କାଣା କହୁଛ ଆର୍ ଭିଡ଼ିଓ ବନେଇଲା ଲୋକ ତ ଜୋରସେ କହୁଛେ ବୋଲିକି। ତ କାଁ କର୍ମା, ଭଏସ୍ ଓଭର୍ ଦେଲା ଲୋକ ତ ଧୀରେ ସେ ପାଟିରେ କହିଲେ ବି ଧୀରେ ସାଉଣ୍ଡ ହେସି। ତ ହେଥିଲାଗି ମୁଇଁ ଧୀରେ ଧୀରେ କହେସି। ଏଇଟା ଯେନ୍ ଖୁଏଇଥିଲୁ ନାନୀ ତାଙ୍କୁ, ତ ସେଟା ତାଙ୍କୁ ଖାଇଲା ଟାଇମ୍ଟା ଗୋଟେ ଗୋଟେ ସମସ୍ତେ ଏଇଟା ଖାଉଛନ୍।
ମୁଁ ଟିକେ ଦେଖିଆ।
ଯିଏ ଯେନ୍ଟା ଖାଇବା ସେମାନେ କହୁଥିଲେ, ଯିଏ ଯେନ୍ଟା ଖାଇବ ନେଇଯାଅ ଏଥିରୁ କହିକିରି।
ନାଇଁ ପକେଇବେ କାହିଁକି? ଯିଏ ଯୋଉଟା ଖାଉଛି ନିଅ, ସେଟା କିଛି ପକେଇବେ ଧର।
ତାପରେ ଏଇଟା ମିଠାଟା ଆଣିଥିଲୁ।
ତାର ଇଚ୍ଛା ନାହିଁ ଖାଇବା ନାହିଁ, ଧର।
ମିଠା ବି ନେ ପୁଅ ନେ, ଆନେ ଗୋଟେ ଆନ।
ନିଅ ନିଅ, ଯୋଉଟା ନିଅ ନିଅ ନିଅ, ପଇସା
4ଟା ଟାଇମ୍ ହେଇଯାଇଥିଲା ଏଇଟା ଖାଇବାଟା। ଏଇଟା ଭାତ ଖାଇବାରେ ଏଇଟା ବସିଥିଲୁ ସମସ୍ତେ।
ତମେ ସେଟା ଧରିକି ଯାଅ ତ।
ଭଲ ନା
ଇନେ ଟିକେ ଦିଅ।
ବଢ଼ିଆ ସ୍ପେଶାଲ ହେଇଥିବ।
ଆଉ କାହାକୁ ଦିଅ?
ଦାଦା, ଇନେ ଟିକେ ଦିଅ।
ଅପା କଣ ଆଉ କଣ ଲାଗିବ? ପାମ୍ପଡ଼ଟା ଦେନ ନା।
ଦେଖ ତ, ଦୌଡ଼ି ଦୌଡ଼ି ପଲାଉଛନ୍ ସବୁ। ଆଉ ଯା, ବସ୍ତାରେ ନା ଡାକିଆନ। ଆମେ ଯାଉଛୁ ଆ ବଲ।
କିଛି ନାଇଁ ଖାଇ ତାକୁ
କିଏ ଖାଇକି ଆଜି ମତେ ଗାଲୁ ମାରୁଛ ପରା କହିରୁ।
ଗାଧେଇକି ଆଇଲେ ଖାଇଲେ। ମୁଇଁ ସିନା ଭାତ ନାଇଁ ମାଛ।
କିଏ ଖାଇଲା?
କିଛି ନାଇଁ ଦେଲି, ସେ ଭାତ ଖାଇଲା।
କାହା ବୋଲୁଛ?
ଲାଭ କଣ?
ହେନେ ଖାଇଲା ଆଜ ଖାଇଛି ହେଲେ ହେନେ କାଇଁ ନା ଖାଇବି ଗଲେ, ସେଥିଲାଗି ନାଇଁ ଖାଉଛେ।
ହବ ଖାଇଥାଇନି।
ପେଟ ଜାଗା ଥିଲେ ସିନା ଖାଇବେ।
ଲସ୍ ଦେଖେଇଲା ବେ।
ଗାଡ଼ି ଡ୍ରାଇଭର ଏମିତି ଚଲଉଛନ୍ତି କଣ?
ଏଟା ଏତିକିଟା ଗାଡ଼ି ଚଲେଇବୁ? ଆରେ ଗଜ ଚକା ମଣ୍ଡି ପାଡ଼ିକି ଗାଡ଼ି ଚଲାଉଛେ। ତାରପରେ ଏଇଟା ଆସିକି ହରଭୁଆଁରେ ପହଞ୍ଚି ଯାଇଥିଲୁ, ସେନୁ ପଳେଇ ଆସିଥିଲୁ କୁମାରୀରୁ। ଆଉ ଜାଣିଥିବେ ତ ଆପଣମାନେ, ମୁଇଁ ଯେନ୍କି ଗଲେ ବି ମୋର୍ ଦୋକାନ ସାମାନଟା ବୋହିବାଟା ଆଘ। ତ ଏଇଟା କିଛି ନହେଲେ ବି କୁରକୁରି ଖଣ୍ଡେ ନେଇଥାଇସି, ଯେହେତୁ ଟେମ୍ପୁ ଆସିଛେ ସୁବିଧାରେ ମିଲ୍କି ବୋଇଲି। ତାରପରେ ଏଇଟା ସେନୁ ପଳେଇ ଆସିଥିଲୁ ଏବେ ଆମେ ସୁରୁଣ୍ଡି ପାଖାପାଖି କାଁ ଲେଖା ଲାଗୁଛେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା, ତ ଏଇନେ ରଖୁଛେଁ, ଦେଖା ହମା ନେକ୍ସଟ ବ୍ଲଗ୍ରେ। ୟାର ପରେ ଯାତ୍ରା ଭିଡ଼ିଓ ଯିବା, ୱେଟ୍ କରିଥିବେ ଆପଣମାନେ। Thank you so much.